ନେଲୁ, ଏ କାଢା ପିଇଦେ। ପିଇଲେ ଇଲେକ୍ଟ୍ରିକ ସକ୍ ମାରିଲେ ଯେମିତି ଝଟକା ଲାଗେ, ତତେ ବି ସେମିତି ଝଟକା ଲାଗିବ। ତାପରେ ଦେଖିବୁ ତତେ ବହୁତ ଭଲ ଲାଗିବ। ନେ, ଏ କାଢା ପି ଆଉ ବ୍ରେଡ ବି ଖାଇଦେ। ସୋହିନୀ, କଣ ଚିନ୍ତା କରୁଛୁ? ପିଇ ଦଉନୁ।
ଇଏ ଆନି, ନାଇଁ, ମୋ ଜାଣିବାରେ ବୋଧେ ପିଲାଟିର କାଢ଼ା ପ୍ରତି ଟିକେ ଆଲର୍ଜି ଅଛି। ନାଇଁ ସୋହିନୀ, ମୁଁ ଠିକ କହିଲି ନା?
ହଁ, ବଡ଼ ବାପା ଠିକ କହୁଛନ୍ତି, ବହୁତ ଆଲର୍ଜି ଅଛି।
ତାହେଲେ ତୁ ଆଗରୁ କାହିଁ କହିଲୁନୁ?
ନାଇଁ ଆନିଲ, ସତରେ ତୋର ଟିକେ ଦୋଷ ରହୁଛି ଆଉ ତୁ କଥା ବୁଝିପାରିଲୁନି ବୋଧେ। ଆରେ ପଦ୍ମା ପରା ତା ଶାଶୁ ହବ ନା, ସେ ଗୋଟେ କେମିତି ତା ସାମ୍ନାରେ କହିପାରିବ? ଲାଜ ଲାଗିବନି ତାକୁ? ତ ସେଇଥିପାଇଁ ସେ କହିପାରିଲାନି ନା ଆଉ।
ଶାଶୁ ମାଙ୍କୁ କଷ୍ଟ ନ ଦେଇକି ତଥାପି ଖାଇବି ବୋଲି ଭାବିଥିଲି, ହେଲେ ଦେଖିଲା ବେଳକୁ କାଢ଼ାରେ ଯାହା ପଡ଼େ ସବୁ କିଛି ମନେ ପଡ଼ିଯାଉଛି। ହେଲେ ବୋଲୁ, କଣ କଣ ସେସବୁ ତ?
ହଁ, ଏଇ ଯୋଉ ଅଦା, ଗୋଲମରିଚ, ତେଜପତ୍ର, ଏଇଭଳିଆ ତ ସବୁ ଜିନିଷ ପଡ଼େ ଆଉ ପିପଳି ଫିପଳି ସବୁ ପକେଇକି ହୁଏ ଆଉ।
ହେଲେ ବୋଲ।
ହଉ ଠିକ ଅଛି, ଆମେ ତ ତତେ ଆଉ ଜବରଦସ୍ତି କରିପାରିବୁନି ନା, ତୁ ଖାଲି ବ୍ରେଡଟା ଖାଇଦେ। ତୁ ପରା କହୁଥିଲୁ ତୋ ପାଖରେ କଣ ମେଡିସିନ ଅଛି ବୋଲି, ତାକୁ ବି ଖାଇଦେ।
ସୋହିନୀର ଜ୍ୱର ସେମିତି ଅଛି ନା ଟିକେ କମିଛି? ଆନିଆଡି, ତମେ ଟିକେ ଚେକ୍ କଲ। ଡକ୍ଟରଙ୍କୁ କଲ୍ କରାହେଇଛି?
ଆରେ ବାह ବାହ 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 ଅପରାଜିତା, ଆଁ କଣ ଇଏ? ଆରେ ତୁ ଆସୁ ଆସୁ ସେ ଯୋଉ କୌନ ବନେଗା କରୋଡ଼ପତିରେ ଯୋଉ ଭଳିଆ କୋଶ୍ଚେନ୍ ପଚାରନ୍ତି, ଖାଲି କୋଶ୍ଚେନ୍ ପରେ କୋଶ୍ଚେନ୍। ଆରେ ଜ୍ୱର ହେଇଛି ରେ ଛୁଆଟାକୁ, ବୋଝ ଟିକେ, ଏତେ ଗୁଡ଼େ ଆନ୍ସର ସେ କଣ ଦେଇପାରିବ?
ଭାଇ, ସିଏ କହୁଛି ତାକୁ ଜ୍ୱର ହେଇଛି, ଦେଖିଲା ବେଳକୁ ତା ଦେହରେ ହାତ ହିଁ ମରେଇ ଦଉନି। ଆଡେ ଡକ୍ଟରକୁ ଫୋନ କଲେ ମନା କରିଦଉଛି କି ମେଡିସିନ ବି ଖାଉନି। କି ଅଜବ ଝିଅ ଇଏ।
ରୁହ, ମୁଁ ଦେଖୁଛି।
ନାଇଁ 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 ନାଇଁ, ଆରେ
ସୋହିନୀକୁ ତ ଜ୍ୱର ନାହିଁ, ଆଉ ତା ବଡି ବି ଏକଦମ ନର୍ମାଲ, ତାହେଲେ ତାକୁ ଜ୍ୱର ଭଳି ଲାଗୁଛି କାହିଁକି?
ଇଏ ସୋହିନୀ ଗଣନାଟ୍ୟର ଆଉ ଗୋଟେ ନୂଆ ନାଟକ ଆରମ୍ଭ ହେଲା ନା କ'ଣ? ହଁ ତ।
ସତରେ ଟେମ୍ପରେଚର ନାହିଁ?
ବିଶ୍ୱାସ ଯଦି ହଉନି ନିଜେ ଦେଖୁନାହାନ୍ତି।
ନାଇଁ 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 ନାଇଁ।
ଆରେ ସତରେ ତ ଟେମ୍ପରେଚର ନାହିଁ। ସୋହିନୀ, ମତେ ଲାଗୁଛି ଚାଦର ଘୋଡେଇ ହେଇଛୁ ବୋଲି ତତେ ଜର ଜର ଫିଲ୍ ହଉଛି। ତୁ ଚାଦର ଖୋଲିଦେ, ଦେଖିବୁ ତତେ ବଢିଆ ଲାଗିବ। ଖୋଲିଦେଲୁ, ଖୋଲିଦେଲୁ, ଚାଦର ଖୋଲିଦେ। ଦେ, ଖୋଲ, ଖୋଲ ଚାଦର। ଆରେ ଖୋଲ।
ନାଇଁ ନାଇଁ।
ଆରେ କି ପିଲା, ଖୋଲୁନୁ ଚାଦର।
ନାଇଁ ନାଇଁ ନାଇଁ, ଚାଦରଟା କାଢ଼ନ୍ତୁନି ଆନି ଆଣ୍ଟି, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି ଆନି ଆଣ୍ଟି, ଚାଦର କାଢ଼ନ୍ତୁନି। ଦେଖନ୍ତୁ ଆନି ଆଣ୍ଟି, ମୋ ଦେହ ବହୁତ ଖରାପ, ଦୟାକରି ଆପଣମାନେ ମତେ କିଛି ସମୟ ଏକୁଟିଆ ଛାଡ଼ି ଦିଅନ୍ତୁ, ତାପରେ ଯାଇକି ମତେ ଟିକେ ଭଲ ଫିଲ୍ ହବ।
କିନ୍ତୁ ସୋହିନୀ,
ମତେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ।
କିଏ ଅଦ୍ଭୁତ ପିଲା। ତମ ଦେହ ଖରାପ ବୋଲି ଆମେ ବ୍ୟସ୍ତ ହେଇକି ଆସିଲୁ ଏଠିକି।
ଆରେ ସେଟା ମୋର ପ୍ରୋବ୍ଲେମ।
ଆଉ ତମର ତ ଅଖଣ୍ଡ ପ୍ରୋବ୍ଲେମ ନା। ତ କାମ କର, ତମେ ଏଇଠି ଏକା ରୁହ, ଆମେ ଯାଉଛୁ, ହେଲା?
ଅପରାଜିତା, ଚାଲ ଆମେ ବି ଯିବା।
ଆମେ ଆସୁଛୁ ସୋହିନୀ, କିଛି ଦରକାର ହେଲେ କହିବୁ।
ଆସେ।
ସୋହିନୀ ଲୋ, ମୁଁ କ'ଣ କହୁଛି କହିଲୁ, ମତେ ଲାଗୁଛି ଦିଗ ବୋଧେ ତ ଟିକେ ସନ୍ଦେହ କରୁଛି। ନାଇଁ, ତୋ ପ୍ରତି ଗୋଟେ ତାର ଆଗ ଭଳିଆ ଆଉ ଇଣ୍ଟରେଷ୍ଟ ନାହିଁ। ମତେ କାହିଁ ଲାଗୁଛି ଯେ।
ହବନି ବୋଧେ ଆଉ ତତେ।
ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ଦିଗ୍ବିଜୟଙ୍କୁ ମୁଁ ମୋ ଜୀବନକୁ ଫେରେଇବି, ନିଶ୍ଚିନ୍ତ ଫେରେଇବି। କାହିଁକି ନା ମୁଁ ସୋହିନୀ, ମୋହିନୀର ଭଉଣୀ ମୁଁ।
ଓହୋ, ପୁଣି ସେ ଘିସା ପିଟା ଡାଇଲଗ। ମୁଁ ମୋହିନୀର ଭଉଣୀ ସୋହିନୀ, ସବୁ ଓଲଟେଇ ପକେଇବି। ଆବେ ଡାଇଲଗ ଚେଞ୍ଜ କର, ଲେଖିଦେ ଗୋଟେ ନାଁ ପଛପଟରେ, ମୋ ମୋହିନୀ ଭଉଣୀ ସୋହିନୀ।
ଆପଣ ଅପେକ୍ଷା କରନ୍ତୁ ବଡ଼ ବାପା।
ଇଏ କ'ଣ ମା, କାଲି ଖେଚେଡ଼ି ବନେଇଥିଲ, ଆଜି ପୁଣି ଖେଚେଡ଼ି ବନଉଛ? ମା, ଗୋଟେ କାମ କର, ଆମ ଘର ଲୋକଙ୍କ ପାଇଁ ଅଲଗା ଖେଚେଡ଼ି ବନାଅ ଆଉ ସୋହିନୀ ପାଇଁ ଅଲଗା ଖେଚେଡ଼ି ବନାଅ।
ଆରେ କ'ଣ କହୁଛୁ ତୁ? ତା ପାଇଁ ଅଲଗା ଖେଚେଡ଼ି ହବ, ଘର ଲୋକଙ୍କ ପାଇଁ ଅଲଗା ଖେଚେଡ଼ି ହବ। ଜ୍ୱରରେ ସିଏ ଯୋଉ ଖେଚେଡ଼ି ଖାଇବ, ଆମେ ସେଇ ଖେଚେଡ଼ି ହିଁ ଖାଇବା। ଯେମିତି ଦିଗ୍ବିଜୟକୁ ଜ୍ୱର ହେଲା ବେଳେ ସାରା ପରିବାର ଖାଉଥିଲେ।
ଯେ କାଢ଼ା ପିଇଲାଣି ସେ ଖିଚୁଡ଼ି କ'ଣ ଖାଇବ?
କାଢ଼ା ପିଇଲାନି ମାନେ? ତମେ ଦି ଜଣ ତାକୁ ପିଆଇ ପାଇଲନି।
ସେ ପିଇବାକୁ ଚାହିଁଥିଲେ ସିନା ଆମେ ତାକୁ ପିଇଥାନ୍ତୁ।
ଆରେ ପିଲାଟାକୁ ଜ୍ୱର।
ଜମା ବି ଜ୍ୱର ନାହିଁ। ମତେ ଲାଗୁଛି ନା ସେ ଫୁଲମତି ହେଇ ନାଟକ କରୁଛି।
ଜ୍ୱର ହେଇନି ନା? ଯାହାକୁ ହେଇଛି ଜ୍ୱର ସିଏ କି ଭାଙ୍ଗିବ ପର ଘର କୁଲ, ଭାଙ୍ଗିଲାଣି ତାର ଘର।
ଭୋଳା, ମତେ ଲାଗୁଛି ତୁ ଜମା ବି ମୂର୍ଖ ନୁହଁ, ମୂର୍ଖ ହବାର ନାଟକ କରୁଛୁ। ଆଉ ସେ ସୋହିନୀକୁ କିଛି ଜର ଫର ହେଇନି ମ, ସେ ଖାଲି ସେମିତି ଚଦର ଘୋଡେଇକି ବସିଛି। ଆରେ ଯଦି ତତେ ଜର ହେଇଛି ତାହେଲେ ତୁ କାହିଁକି କାହାକୁ ତୋ ଦେହ ଛୁଇଁବାକୁ ଦଉନୁ?
ହଁ, ଜନ୍ତା ମୁହଁ ବନ୍ଦ ହେଇଛି ମାନେ ଭିତରେ ମୂଷା ଅଛି।
ଜନ୍ତା କ'ଣ, ମୂଷା କ'ଣ? ଭୋଳା, ତୁ ପାଗଳ ହେଇଗଲୁଣି ନା କ'ଣ?
ମା, ସେ ସୋହିନୀ ହଉଛି ଦେଶୀ ପିଆଜ, ଦେଖିବାକୁ ଭଲ ହେଲେ କାଟିଲେ ଥପ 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 ବାହାରିବ ଖାଲି ଲୁହ। ମା, ତାକୁ ଜଲ୍ଦି ଘରୁ ବିଦାୟ କଲ।
ଆରେ ରହ, ତା ସାଙ୍ଗରେ ଦେଖା ହଉ।
ମୋ ବୋଉ ବିଦ୍ୟାରାଣ, ସିଏ ଏଠିକି ଆଉ ଜମା ଆସିବନି। ନିଶ୍ଚୟ କିଛି ଗୋଟେ ହେଇଛି, ନହେଲେ ପରା ସିଏ ଏତେବେଳକୁ ଘରକୁ ହୁଲୁସ୍ତୁଲ କରିସାରିତାଣି।
ସେ ଯାହା କରିବାର କଥା କରିସାରିଲାଣି, ଆଉ ତା ଫଳ ବି ସେ ପାଇସାରିଲାଣି।
କି ବାଜେ ଝିଅ ସେଇଟା, ନିଜେ ତ ନାମ ନଉଛି, ତା ସାଙ୍ଗରେ ସାରା ଘର ଲୋକ ନାମ ନଉଛନ୍ତି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତାହେଲେ ସୋହିନୀକୁ କ'ଣ ଜ୍ୱର ନାହିଁ?
ଛୁଇଁଲେ ବରଫ ଭଳିଆ ଲାଗିବ ଆଉ।
ତାହେଲେ ମୁଁ କାହିଁ ତା ପାଇଁ ଏତେ ବ୍ୟସ୍ତ ହଉଛି? ମୁଁ ଆଉ ତା ପାଇଁ ଖେଚୁଡ଼ି ବନେଇବିନି। ଅପରାଜିତା, ତୁ ନେ ଘର ଲୋକଙ୍କ ପାଇଁ ଖେଚୁଡ଼ି ବନେଇ ଦେ।
ଓହୋ ହୋ, ବଡ଼ ଅଜବ ଲୋକ ତମେ। ଆରେ ମୋ ବୋହୂ କାହିଁ ଖାଇବା ବନେଇବ? ହଁ, ତମକୁ ଜଣା ପଡୁନି କି ତା ଆଙ୍ଗୁଠିଟା କଟିଯାଇଛି ବୋଲି? ଶୁଣ, ଏ ଘରେ ଯଦି ଆଜି ଖାଇବା ବନା ହବ ତାହେଲେ ସବୁ ପୁଅମାନେ ବନେଇବେ।
ପୁଅ ପିଲା? ପୁଅ ପିଲା ମାନେ?
ପୁଅ ପିଲାମାନେ ତୁ ଜାଣିପାରୁନୁ, ଜାଣିପାରୁନୁ ତୁ ମାରି। ଆରେ ପୁଅ ପିଲାମାନେ ହେଲା ମାନେ ତୁ, ମୁଁ, ବରୁଣ, ମଣ୍ଟି, ପ୍ରତାପ, ରାଜୁ, ଏଇମାନେ।
ଏ ଭୋଳା, ତୁ ଜମା ବି ବେଶୀ ଗପନି। ତୁ କେଡ଼େ ବଡ଼ କାଢୁଆ ଆମେ ସମସ୍ତେ ଜାଣିଛୁ।
ଏ ତୁ କେଡ଼େ ବଡ଼ କାଢୁଆ ଆମେ ସମସ୍ତେ ଜାଣିଛୁ। ମୁଁ କାଢୁଆ ହୁଏ କି ନ ହୁଏ, ହେଇଠି ବଏସ୍ ଟିମ୍ କଥା ଉଠିଛି ଯେତେବେଳେ, ଆମ ଘରର ପୁରୁଣା କ୍ୟାପ୍ଟେନ ହଉଛନ୍ତି ବଡ଼ ବାପା, ସିଏ କାହିଁକି ରୋଷେଇ ନ କରିବେ?
ଠିକ, ବିଲକୁଲ ଠିକ, ଠିକ କଥା ମନେ ପକେଇଛୁ। ବଡ଼ ଭାଇ ତ ଏ ଘରର ମେମ୍ବର ନା।
ତାହେଲେ ବଢିଆ ହେଲା ଆଉ। ଆମେ ଯୋଉ ଖାଦ୍ୟ ରୋଷେଇ କରିବା ସେ ଖାଦ୍ୟ ଆମେ ଖାଇବା, ସିଏ ତାଙ୍କ କଥା ବୁଝିବେ ଆଉ।
ଶୁଣ, ଆମ ଘର ଲୋକ ଗୋଟେ ପଟେ, ବଡ଼ ଭାଇ ଗୋଟେ ପଟେ। ଏବେ ତ ଖେଳ ଆରମ୍ଭ ହବ ନା କ'ଣ କହୁଛୁ ସମସ୍ତେ? ହଁ,
ଯୋଉ ଖାଦ୍ୟଟା ବଡ଼ ବାପା ବନେଇବେ ସେ ଖାଦ୍ୟଟା ସୋହିନୀ ଦିଦି ଖାଇବେ।
ନାଇଁ ଭୋଳା କାକା, ତମେମାନେ କେହି କିଛି କରିବା ଦରକାର ନାହିଁ, ଆମେମାନେ ସବୁ କରିନେବୁ।
ନାଇଁ ନାଇଁ ମା, ମୁଁ ସବୁ କାମ କରିଦେବି।
ଭୋଳା କାକା, ତମେ ଜମା ବି ବ୍ୟସ୍ତ ହୁଅନି।
ଆରେ ମା, ବ୍ୟସ୍ତ ତ ତମେ ଲାଗୁଛ, କାହିଁ ବ୍ୟସ୍ତ ହଉଛ? ଜମାରୁ ବ୍ୟସ୍ତ ହୁଅନି। ତମ ସ୍ୱାମୀ ଦ୍ୱାରା ଆମେ କିଛି କାମ କରେଇବୁନି ମ।
ଦିଗ୍ବିଜୟ ବାବୁ ଆଉ ଅପରାଜିତା ମାଙ୍କର ପୁରୁଣା ବାହାଘର ସିନା ମୁଁ ଦେଖିପାରିନଥିଲି, ହେଲେ ଏବେ ନୂଆ ବାହାଘର ନିଶ୍ଚୟ ଦେଖିବି। ମୁଁ ବରଧରା ହେଇକି ସିନା ଯାଇପାରିବିନି, ବରଯାତ୍ରୀ ହେଇ ନିଶ୍ଚୟ ଯିବି।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି, ଛକ ଛକରେ ଝଡ, ବଜାର ଭାରି ଭିଡ, ଦୁଲକି ଯାଉଛି ରେ ସାରା ସହର, ଆଜି ଆମ ବାବୁଙ୍କ ବାହାଘର।
ରହିଯା ଭୋଳା, ରହିଯା ରହିଯା। ଭଗବାନ କରନ୍ତୁ ବାହାଘରଟା ଭଲରେ ଭଲରେ ହେଇଯାଉ, ସମସ୍ତେ ଖୁସିରେ ରହିବା, ନା କ'ଣ କହୁଛ?
ଇଏ ଅପରାଜିତା ଏଯାଏଁ ଆସିନି କାହିଁକି?
ହେ ମହାଶୟ, ଦୁନିଆରେ ଏମିତି କେହି ପଢ଼ନ୍ତି ନା ତମେ ପ୍ରଥମ ଥର ପାଇଁ ପଢୁଛ?
ନାଇଁ, ପଢ଼ିବାଟା ଗୋଟେ ଭଲ ହ୍ୟାବିଟ୍। ଆକ୍ଚୁଆଲି ମହାପୁରୁଷମାନଙ୍କର ମାନେ ଏମିତି ପଢ଼ାପଢ଼ି କରନ୍ତି।
କିନ୍ତୁ ମୋ ମହାପୁରୁଷ ତ ବହିଟାକୁ ଓଲଟା ପଢୁଛନ୍ତି।
ଆକ୍ଚୁଆଲି ମୋତେ ଓଲଟା ପଢ଼ିବାକୁ ଭଲ ଲାଗେ।
ଓହୋ, ମୋ ଓଲଟା ଖୋପଡ଼ି ନା, ଓଲଟା ପଢିବାକୁ ତ ଭଲ ଲାଗିବ।
ତମେ ସେ କଥା ଛାଡ଼, ମୋ କୁହ ଆଗ ଲେଟ୍ କ'ଣ ପାଇଁ ହେଲା?
ଆରେ ଘରେ କେତେ କାମ, ସେପଟେ ବାବା, ମାମା, ଆନି ଆଣ୍ଟି।
ଏ ଚୁପ୍, ମତେ କିଛି ଶୁଣିବାର ନାହିଁ। ଶୁଣ, ତମେ ଏଇ ଯୋଉ ବାବା, ମାମା, ଆନି ପିଇସି, ଆଳି ପିଇସି, ମଣ୍ଟି, କାୟା, ଆଉ ଗୋଟେ କ'ଣ ତା ନା ବରୁଣ, ଏ ସମସ୍ତଙ୍କ କଥା ଭାବିବ ତ ମୋ କଥା କେତେବେଳେ ଭାବିବ? ଆଉ ଗୋଟେ କଥା କହି ରଖୁଛି, ତମେ ଶୁଣ, ମୋ କଥା ନ ଭାବିଲେ ନା ମତେ ବହୁତ ଖରାପ ଲାଗିବ।
ମୁଁ ଘରର ବୋହୂ ଯେତେବେଳେ, ମତେ ତ ସେମାନଙ୍କ କଥା ଭାବିବାକୁ ପଡ଼ିବ ନା।
ହଁ, ତମକୁ ଏବେ ମୋ କଥା ଭାବିବାକୁ ହବ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
କ'ଣ ହେଲା?
ଏବେ ନୁହେଁ, ଯାହା ହବ ବାହାଘର ପରେ।
କ'ଣ ବାହାଘର ପରେ? ତମେ ଘର ଯାକ ବୁଲି ବୁଲି କହୁଥିଲ ତମେ କୁଆଡ଼େ ମତେ ବାହା ହେଇଛ, ତମେ ମୋ ସ୍ତ୍ରୀ, ମୁଁ ସବୁ ଜିନିଷ ଭୁଲି ଯାଇଛି। ଏବେ କ'ଣ ତମେ ସବୁ ଜିନିଷ ଭୁଲିଗଲ ନା? ମାନେ ମୁଁ ବୁଝିପାରୁନି, ବାହାଘର କୋଉ ବାହାଘର କଥା ତମେ କହୁଛ? ମାନେ ତମର ଇଚ୍ଛା ହେଲେ ତମେ ମତେ ବାହା ହେଇଯାଉଛ, ତମ ଇଚ୍ଛା ନହେଲେ ତମେ ମତେ ବାହା ହେଇନ। ମାନେ ମୁଁ କିଛି କଥା ବୁଝିପାରୁନି ତମର। ତୁ ତ ପିଲା।
ଦିଗ୍ବିଜୟ, ମୋ କଥା ତ ଟିକେ ଶୁଣ।
ଏକଥା ସତ ଯେ ଆମ ଦି ଜଣଙ୍କ ବାହାଘର ହେଇଛି, କିନ୍ତୁ ଭୋଳା କାକାଙ୍କ କଥା ଅନୁସାରେ ଆମ ଦି ଜଣଙ୍କ ବାହାଘର ଏତେ ଭଲସେ ହେଇନି। ତମେ ତ ହାତ କାଟିଦେଲ ଆଉ ମୋ ମଥାରେ ରକ୍ତ ଭରିଦେଲ, ବାସ୍, ଆଉ ଆମେ ତାକୁ ବାହାଘର ବୋଲି ମାନିନେଲେ। କିନ୍ତୁ ଏବେ ଯଦି ସୁଯୋଗ ମିଳୁଛି, ତାହେଲେ ଆମ ବାହାଘର ତ ଆଉ ଥରେ ହେବା ଦରକାର ନା। ବହୁତ ଭଲରେ ବାହାଘର ହେବା ଦରକାର, ଏକଦମ ସୋସିଆଲ ୱେରେ।
ସତ? ନାଇଁ, ଆକ୍ଚୁଆଲି କଥା କ'ଣ କହିଲ, ମୁଁ ଜାଣିବାରେ ତ ବାହାଘର ଥରେ ହୁଏ। ଯଦି ସେକେଣ୍ଡ ଟାଇମ୍ ବାହା ହେବା ପାଇଁ ଚାନ୍ସ ମିଳୁଛି ତ ପୁରା ଧୁମଧାମରେ ବାହାଘର ହବ। ମାନେ ତମେ କନ୍ୟା ବେଶରେ, ମୁଁ ବର ବେଶରେ। ୱାଓ, ମାନେ ରାଜୁ ଭୋଳା ପୁରା କିଶୋର କୁମାର ଗୀତରେ ପୁରା ଧୁମଳ ନାଚୁଥିବେ।
ସତ?
ହଁ ସତ, କିନ୍ତୁ ତମକୁ ଏବେ ମୋ ସ୍ତ୍ରୀ ଯିବାକୁ ପଡ଼ିବ।
କୁଆଡ଼େ? ପୁଣି ମତେ ସାଙ୍ଗେ ସାଙ୍ଗେ ବାହା ହେବା ପାଇଁ ମନ୍ଦିର ନେଇଯିବା କଥା କହିବ ନା କ'ଣ?
ଆରେ ନାଇଁ, ଆମେ ତ ଡିସାଇଡ୍ କରିସାରିଛେ ଯେ ଧୁମଧାମରେ ବାହା ହେବା ବୋଲି, କିନ୍ତୁ ସେ ସୋହିନୀକୁ ଯାଇ ସବୁ ସତ କଥା କହିଦେବା ଯେ ମୁଁ ଡିସାଇଡ୍ କରିସାରିଛି, ମୁଁ ଅପରାଜିତାକୁ ବାହା ହେଇସାରିଛି, ସୋ ସେ ଆଉ କିଛି ରୋଲ୍ ଫୋଲ୍ ଅଧିକ କରିବନି।
ଏ କଥା ତମେ ଭାବିକି କହୁଛ ତ?
ଭାବିବାର କ'ଣ ଅଛି ଏଥିରେ, ମୁଁ କିଛି ବୁଝିପାରୁନି। ସିଏ ମୋର ଏମିତି କ'ଣ କି, କିଏ ସିଏ ମୋର? ହଁ, ଆରେ ମୁଁ ଡିସାଇଡ୍ କରିଛି ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବାହା ହେବି। ଏତେ ସବୁ କଥା ଛାଡ଼, ମୋତେ ଗୋଟେ କଥା କୁହ, ଆମେ ଏବେ ସୋହିନୀ ପାଖକୁ ଯିବା ତ?
ହଁ ବାବା, ଚାଲ।
ହଁ ଚାଲ।
ବୁଝିଲୁ କି ସୋହିନୀ, ଲାଗୁଛି କୋଉଠି ନା କୋଉଠି ଆମର ଟିକେ ଦୋଷ ରହୁଛି ବୋଧେ। ନହେଲେ ତୁ ଚିନ୍ତା କରୁନୁ ସୋହିନୀ, କିରେ ଆମେ ଏତେ ବଡ଼ ବିପଦରେ ପଡ଼ିଛେ, ଏ ବିପଦରୁ ମୁକୁଳିବା ପାଇଁ ଆମେ କୋଉ ନା କୋଉ ଗୋଟେ ବାଟ ବାହାର କରିପାରନ୍ତେନି? କିନ୍ତୁ ନା, ହଉନି କିଛି। କ'ଣ କରିବୁ, ଗୁରୁଦେବ ସିନା ଥିଲେ କିଛି ଗୋଟେ ହେଇଥାନ୍ତା। ଗୁରୁଦେବ, ଯଦି ମୋ କଥା ଆପଣ ଶୁଣୁଥାନ୍ତେ, କିଛି ଗୋଟେ କରନ୍ତୁ। ଏ ବିପଦରୁ ଆମେ ନିହାତି ଭାବରେ ମୁକୁଳିବା ଦରକାର। ଘର ଲୋକ ବି ସୋହିନୀ କଥା ବିଶ୍ୱାସ କରିବା ଦରକାର। ଏଇଟା ଏତିକି ସବୁ ନିହାତି ହେବା ଦରକାର। ବୁଝନ୍ତୁ ଟିକେ ଆମ କଥା। ଆଇଡିଆ ସୋହିନୀ, ମିଳିଗଲା ଆଇଡିଆ।
କ'ଣ ବଡ଼ ବାବା? ଓ ବଡ଼ ବାବା, ଏ ଆଇଡିଆଟା ଆପଣ ଆଗରୁ କାହିଁକି ଦେଲେନି?
ଶସ୍ତା ଆଇଡିଆ ହେଇଛି ନା କ'ଣ? ଆରେ ଏକ୍ସେପସନାଲ ଆଇଡିଆ, କାଁ ଭାଁ କ୍ୱଚିତ ମୁଣ୍ଡକୁ ଆସିବ, ଯେତେବେଳେ ଆସିଲା କହିଲି ତ। ଆଉ ମତେ ଖାଲି ଗୋଟେ କଥା କହ ସୋହିନୀ, ମୁଁ ତ ଯାହା ସବୁ କହିଲି, ତୁ ଆକ୍ଟିଂଟା ପରଫେକ୍ଟ କରିପାରିବୁ କି ନାହିଁ? ଯଦି ତୁ ଏଇ ଆକ୍ଟିଂଟା ପରଫେକ୍ଟ କରିଦେଲୁ ନା, ବିଶ୍ୱାସ କର ଏ ସବୁ ଯାକ ଘର ଲୋକ ତୋ କଥାକୁ ବିଶ୍ୱାସ କରିବେ ଆଉ ତୋ ପ୍ରତି ଗୋଟେ ତାଙ୍କର ସିମ୍ପାଥି କ୍ରିଏଟ୍ ହେଇଯିବ।
ବଡ଼ ବାପା, ଆପଣ ମୋତେ ହେଲ୍ପ କରିବେ ତ?
ଦେଖିଲୁ ସୋହିନୀ, ନାଇଁ ସତରେ ତ ଟିକେ ଦୋଷ ରହୁଛି। ଆଉ କିରେ, ତତେ ହେଲ୍ପ କରିବି ନା ମୁଁ କାହାକୁ ହେଲ୍ପ କରିବି? 100% ହେଲ୍ପ କରିବି ତତେ। ଆରେ ଶୁଣ, ମୁଁ ତ ନିଜେ ଚାହୁଁଛି ଏ ଅପରାଜିତା ଦିଗ ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଉ। ଦୂରେଇ ଗଲେ କ'ଣ ହବ ନା, ଆମ ଗୁରୁଦେବ ପୁଣି ଥରେ ଗୋଟେ ନୂଆ ଶରୀର ଖୋଜିକି ଏ ଧରାପୃଷ୍ଠକୁ ଆସିବେ। ତାପରେ ସେ ରଜା ହେଇଯିବେ, ମୁଁ ତାଙ୍କ ସେନାପତି, ଏକମାତ୍ର ସେନାପତି। ମିଶିକି ଗୋଟେ ଅଏସ କରିବା ଏ ଦୁନିଆରେ। ଆଉ ଏଇ ତୁ ଆଉ ଡେରି କର ନା ବାବା, ଚାଲ ଚାଲ ଚାଲ, ଘର ଲୋକ ଗାଁରେ ଯାତ୍ରା ଆରମ୍ଭ କରିବୁ, ଚାଲ ଚାଲ।
ନାଇଁ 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 ନାଇଁ, ମୋତେ ଆଉ କିଛି ସମୟ ଦରକାର, ମୁଁ ଟିକେ ପ୍ରିପେୟାର ହେଇଯାଏ।
ଓକେ ଓକେ ଓକେ, କିନ୍ତୁ ବାବା ଜଲ୍ଦି ଟିକେ ପ୍ରିପେୟାର ହ। ସମୟ ବେଶୀ ନାହିଁ, ଯେତେ ଜଲ୍ଦି ପ୍ରିପେୟାର ହବୁ ସେତେ ଭଲ ଆମ ସମସ୍ତଙ୍କ ପାଇଁ।
ବାବା ମାମା ଯାଅ, ଦେଖା ହେଇଗଲା, ଆପଣ ଜଣଙ୍କ ସହିତ କଥା ହେବାର ଥିଲା।
ଓହୋ, ତୁ ସେ ସୋହିନୀ ବିଷୟରେ କଥା ହବୁ?
ନା ମୁଁ ଖାଲି ଦିନ ରାତି ସୋହିନୀ ସୋହିନୀ, ତମେ ଯାହା ଭାବୁଛ ସୋହିନୀ ବିଷୟରେ କିଛି କଥା ହେବାର ନାହିଁ।
ହଁ ଭାଇ, ତୁ ଏଇ ସୋହିନୀ ବିଷୟରେ କହିବୁ ତ କହିପାରୁ, କିଛି ଅସୁବିଧା ନାହିଁ, କହ।
ଆରେ ନା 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 ନା, ମୁଁ ଆକ୍ଚୁଆଲି କ'ଣ କହିବାକୁ
କ'ଣ ନାଇଁ ମାନେ ଏସବୁ ହଉଛ? ଆଉ ତମେ ସୋହିନୀ ବିଷୟରେ କହିବ କି ଆଉ କାହା ବିଷୟରେ କହିବ, ସେଇଟା ତ ଫାଷ୍ଟ କ୍ଲିୟର କର।
ନାଇଁ, ସେଇ ସୋହିନୀ ବିଷୟରେ ମୁଁ ତମମାନଙ୍କ ସହିତ କଥା ହେବାକୁ ଚାହେଁ।
ଦିଗ୍ବିଜୟ, ତମେ କିଛି କହିବା ଆଗରୁ ମୋର ତମକୁ କିଛି କହିବାର ଅଛି।
ଅଛି, ଯଦି ଦିଗ୍ବିଜୟ ଆଗ କହୁଛନ୍ତି କୁହନ୍ତୁ, ସେ କହିସାରିଲା ପରେ ନହେଲେ ମୁଁ କହିବି। ଆଉ
ନାଇଁ, ଆକ୍ଚୁଆଲି ସୋହିନୀ, ଇଏ କି ଅବସ୍ଥା! ମାନେ ଏଇଟା ତୁମ ଚୁଟି ନେଇ ଯୋଉ ଟ୍ରାଫିକ ପୋଷ୍ଟ, ମାନେ ଫନି ପରେ ଯୋଉ ଟିକେ ନଈ।
ହଁ, ସେଇ ଚୁଟି, ମାନେ ସେଇ ଯୋଉ ଟ୍ରାଫିକ ପୋଷ୍ଟ କଥା ହିଁ ଆମେ ସବୁ କଥା ହେବା।
ନାଇଁ, ମାନେ ବଡ଼ ବାବା, ମୁଁ କଣ କହିବାକୁ ଚାହୁଁଥିଲି କି ଏଇ ଯୋଉ ଆଉ କିଛି ସବଜେକ୍ଟ ନାହିଁ, ଲାଷ୍ଟ ଟିକେ ଚୁଟି ବିଷୟରେ କଥା ହେବା।
ଏବେ ଆଉ ସେମାନେ କୋଉ ବିଷୟରେ କଥା ହେଇପାରିବେ? ମୋ ସାଙ୍ଗେ ଆଉ ଅପରାଜିତା ସାଙ୍ଗରେ ପଙ୍ଗା ନେବାର ପରିଣାମ କ'ଣ ଏବେ ସେମାନେ ବୁଝି ସାରିଛନ୍ତି। ଏବେ ତ ଆସିଲା ଅସଲ ଜାଗା ମୁଣ୍ଡ। ମୁଁ ଦେଖିବି ସେମାନେ ଏବେ କ'ଣ କଥାବାର୍ତ୍ତା ହେବେ।
ନା, ସୋହିନୀ, ତୋର ଅବସ୍ଥା ଦେଖି ନା ମତେ ଟିକେ ଦୟା ଆସୁଛି। ବରଂ ଦିଗ୍ବିଜୟ ଯାହା କହିବା କଥା ସେ ପଛରେ କହିଦେବେ। ତୁ ଆଗ କହିଲୁ, ତୁ କ'ଣ କହିବୁ?
କ'ଣ ଇଏ ସୋହିନୀ ଆଗ କହିବ ଇଏ? ନାଇଁ, ହଉ କୁହ। କହିବାର ଥିଲା ବା, କାନ୍ଦିଲାଣି। ଏ ଛାଡ଼ ବା। ହଁ, କହିବାକୁ କହିଲେ ଆସି ଏତେ ରୋଲ ଦେଖାନା ହେଲା, ଆଉ ଥରେ ଏମିତି ଆସି ଧରିବ ତ ସିଧା ଏଠୁ ପଳେଇ ଯିବି।
ସୋହିନୀ, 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 ଟିକେ ସମ୍ଭାଳିକି ସମ୍ଭାଳିକି ରହ। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ହଁ।
କିରେ ଏଇ ସୋହିନୀ, ନାଇଁ ସତରେ ତୋର ଟିକେ ଦୋଷ ରହୁଛି। ଆଉ କିରେ, ମତେ ବୁଝେଇଥିଲି ପରା, ଏସବୁ ସମସ୍ତଙ୍କ ସାମ୍ନାରେ ଏତେ ଯାତ୍ରା କ'ଣ? ଆଁ? କଥା ଗୁଡ଼ା କହିଲେ ତୁ ମାନୁନୁ କାହିଁକି?
ଆଚ୍ଛା, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ମତେ ଲାଗୁଛି ଏଠି ଗୋଟେ ରୀତିମତ ନାଟକ ଚାଲିଛି। ଆରେ କଣ ହେଇଛି ତ ମତେ କୁହ।
ଆରେ ଶୁଣେ ଆନି, ସେ ଘଟଣା କ'ଣ କି, ଶୁଣି ସିନା କାନ୍ଦ ବନ୍ଦ କଲେ ସେ କିଛି କହିବ। ସେ କାନ୍ଦ ବି କେମିତି ବନ୍ଦ କରିବ କହୁନୁ? ସେ ଗୋଟେ ଡିପ୍ରେସନ ଭିତରେ ଅଛି, କେମିତି କାନ୍ଦ ବନ୍ଦ କରିବ?
ଆଚ୍ଛା, ସୋହିନୀ ଡିପ୍ରେସନ ଭିତରେ ନା? ହେ, ଏ ସବୁ ହେଉଛି ନାଟକବାଜି। ଏବେ ତ ସବୁ ନାଟକବାଜି ଧରା ପଡ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।